କାଳବୈଶାଖୀ ବର୍ଷାରେ ବେହାଲ ସହର, ଜମି ରହୁଛି ପାଣି, ଯାତାୟାତରେ ସମସ୍ୟା। ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଏ ହେଉଛି କଟକ ମହାନଗର ନିଗମର 38 ନମ୍ବର ୱାର୍ଡରେ ଥିବା ପିଲିଗ୍ରିମ୍ ରାସ୍ତା। ଅସରାଏ ବର୍ଷା ପରେ ଜମି ରହିଛି ପାଣି। ନିୟମିତ ବ୍ୟବଧାନରେ ଡ୍ରେନ୍ ସଫେଇ ହେଉନଥିବାରୁ ଏଭଳି ସ୍ଥିତି ଉପୁଜିଛି। ଫଳରେ ଯାତାୟାତରେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଅନେକ ଦୋକାନ ଆଗରେ ପାଣି ଜମି ରହୁଛି, ଗ୍ରାହକ ମଧ୍ୟ ଆସୁନଥିବା ବ୍ୟବସାୟୀମାନେ ଅଭିଯୋଗ କରିଛନ୍ତି।
ଦିନିଆ ବର୍ଷାରେ ଏମିତି ପାଣି ଜମିବା କଥା ନୁହଁ। ଇଏ ଦେଖିଲା ନାଳି ସଫା ହେଉନି ବୋଲି ତ ମାନେ ପାଣି ଯାଉନି, ସେ ରିଟର୍ନ ବ୍ୟାକ୍ କରୁଛି। ଆଉ ସେଠି ଯେଉଁ ଛତ୍ର ବଜାର ପାଇଁ ନାଳି କାମ ହେଉଛି, ତ ସେଥିପାଇଁ ସେ ଛୋଟ ମଟର ଲଗାଉଛନ୍ତି। ତ ବଡ଼ ମଟର ଲଗାଇଲେ ପାଣି ରୁହନ୍ତାନି। ଛୋଟ ମଟର ଦ୍ୱାରା ସେ ଏତେ କାମ କରୁନି, ସେ ରିଟର୍ନ ବ୍ୟାକ୍ କରୁଛି ପାଣି। ଟୋଟାଲ ଯାଉ ହିଁ ନାହିଁ ପାଣି ଆଜ୍ଞା, ଆପଣ ଦେଖିପାରୁଥିବେ, ଟୋଟାଲ ଯାଉ ନାହିଁ, ମାନେ କିଏ ଲୋକ ବି ଆସୁନାହାନ୍ତି। ଆଉ ଯିଏ ଗୋଡ଼ ପୁରଉଛି ତା ଗୋଡ଼ଟା ପୁରା ମାନେ କୁଣ୍ଡେଇ ହେବାଟା ପୁରା ହେବା କଥା ହେଉଛି।
ପିଲିଗ୍ରିମ୍ ରୋଡ଼ରେ ଇଏ ଅବସ୍ଥା ଚାଲି ଆସିଛି, ବଟ୍ ଏଇଟା 15 ଦିନ ହେଲା ଲୋକ ସଫର କରୁଛନ୍ତି। ପୁରା ନାଳି ପାଣି, ଏଇଟା ବର୍ଷା ପାଣି ବି ନୁହେଁ, ନାଳି ପାଣି, ଓଭର ଡ୍ରେନ୍ ପାଣି ହେଉଛି, ଯେଉଁଟା ଓଭରଫ୍ଲୋ ହେଉଛି। ଇଏ ଏତେ ଅସନା ପାଣି ଅଛନ୍ତି, ଆପଣ ଦେଖିଲେ ବି ଆପଣ ଓହ୍ଲେଇବା ପଡ଼ିବନି, ଇଭେନ୍ ତ କଷ୍ଟମର୍ସ ବି ଆସୁନାହାନ୍ତି।
କଟକର ଏ ସମସ୍ୟା ଆଜିକାଲିର ନୁହେଁ। ବର୍ଷା ହେଲେ ଜଳବନ୍ଦୀ ଯନ୍ତ୍ରଣା ଭୋଗିବା ସହରରେ ଏକ ପ୍ରକାର ସାଧାରଣ କଥା ହୋଇଗଲାଣି। ମାତ୍ର ସିଏମ୍ସି କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେଉନଥିବାର ଲୋକେ ଅଭିଯୋଗ କରିଛନ୍ତି। ଡ୍ରେନେଜ୍ ସମସ୍ୟାର ସମାଧାନ ଲାଗି କୋଟି କୋଟି ଟଙ୍କା ଖର୍ଚ୍ଚ କରାଗଲା, ମାତ୍ର ପୂର୍ବରୁ ଯେମିତି ଜଳବନ୍ଦୀ ହୋଇ ରହୁଥିଲା ସହର, ଏବେ ମଧ୍ୟ ସେମିତି ରହିଛି।
ଡ୍ରେନ୍ ତିଆରି ଚାଲିଛି, ସମସ୍ୟା ସେଠି। ଆମେ ସବୁଦିନ ପାଇଁ ସ୍ଥାୟୀ ପ୍ରତିକାର କରିବୁ ନା ସେମାନେ ଖାଲି ଅଭିଯୋଗ ଶୁଣିବୁ? ସେମାନେ ଜୀବନରେ ସହଯୋଗ କରନ୍ତି ନା। ଡ୍ରେନ୍କୁ ସବୁ ମାଡ଼ି ବସି ଦୋକାନ ବଜାର କରିଥିଲେ, ଆମେ ତାକୁ ଭାଙ୍ଗିଲୁ ସବୁ। ଏବଂ ଡ୍ରେନ୍ର କ୍ଲିୟରାନ୍ସ ପାଇଁ ଆମେ ଡ୍ରେନ୍ କାମ ଚାଲିଛି, ବଡ଼ ଡ୍ରେନ୍ଟା କାମ ଚାଲିଲେ ସମସ୍ୟା ହେବ। ତେଣୁ ସମସ୍ୟାର ସହଯୋଗ କରିବେ ନା ଖାଲି ଅଭିଯୋଗ କଲେ କ'ଣ ହେବ?
ଏଠି ପ୍ରଶ୍ନ ଉଠୁଛି, ଏତେ ଟଙ୍କା ଖର୍ଚ୍ଚ ପରେ କାହିଁକି ଜଳବନ୍ଦୀରୁ ମୁକ୍ତି ହୋଇପାରୁନି ସହର? ସତରେ କ'ଣ ଟଙ୍କା ଖର୍ଚ୍ଚ ହେଉଛି ନା ସବୁକିଛି ବାଟମାରଣା ହେଉଛି? କାହା ଅବହେଳା ଯୋଗୁଁ ବାରମ୍ବାର ଉପୁଜିଛି ଏଇଭଳି ସ୍ଥିତି? ଜଳବନ୍ଦୀ ଯନ୍ତ୍ରଣାରୁ କେବେ ମୁକ୍ତି ପାଇବେ କଟକ ବାସିନ୍ଦା? କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକଙ୍କ ସହିତ କାଳିଚରଣ ରଞ୍ଜିତଙ୍କ report, Kanak News.
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब